ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଏଇଟା ହେଉଛି ସାନ ମାମୁଁଙ୍କ ସାନ ଝିଅର ବର୍ଥଡ଼େ ଥିଲା, ଯେହେତୁ ଆମେ ସମସ୍ତେ ଯାଇଥିଲୁ। ତ ମୁଁ ପହଞ୍ଚିଲା ବେଳକୁ ସମସ୍ତେ ଅଲରେଡ଼ି ମନ୍ଦିର ପଳେଇ ଯାଇଥିଲେ ଆଉ ମାଇନର ଏମିତି ଘରେ ଥିଲେ। ତ ତାର ସେଇଦିନ ଥିଲା ଯେଉଁ ଛୁଆଙ୍କର କ୍ଷୀର କ୍ଷୀରି ଆଉ ପିଠା, ସୁନା ରୂପା ରଖି ଯେଉଁ କରନ୍ତି, ସେସବୁ ପ୍ଲାନିଂ ମାନେ କ'ଣ କିଛି ଗୋଟେ ଥିଲା, ତ ସେମିତି କିଛି କରାହେଉଥିଲା। ତ ଆମେ ସେଠି ଏନ୍ଜୟ କଲୁ, ତାପରେ ଭୋଜି ଖାଇଗଲୁ, ମନ୍ଦିର ଗଲୁ। ସେସବୁ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ମାନେ ଫାଷ୍ଟ ଆପଣମାନେ ଦେଖିପାରିବେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି ସବସ୍କ୍ରାଇବ୍ ବଟନ୍ ପାଖରେ, ତାକୁ ବି କ୍ଲିକ୍ କରିଦିଅନ୍ତୁ, ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ତ
ବଡ଼ ଯାକ ଚୁଚୁନ୍ଦ୍ରା ମୁଆଁ ଯାକ ଧୀରେ ଭିତର ଘର କଣା କରିଦେଇଥାଉ, ତୁତେ ସାଇଡ ହେଇକି ରହିଯାଇଥାଉ। ଇଟା ହେଲେ ପକ୍କା ଚୁଚୁନ୍ଦ୍ରା ମୁଆଁଟା। ଇଟା ହେଲେ ତାର ଭଳିଆ ରଗ ଧୀରେ ଛିଣ୍ଡେଇ ଦେଇଥିବ। ହଁ, ବଡ଼ ଯାକ ସବୁ ଚୁଚୁନ୍ଦ୍ରା ମୁଆଁ ଯାକ ଏମିତି ଭଳିଆ ରହିଥିବେ, ସବୁ ଘର କଣା କରିଦେଇଥାଉ ତୁତେ। ହଁ, ସେମିତି କଟା। ତା କଞ୍ଚା ନିଦ୍ରା ଉଠେଇଦେଲେ, ସେ କେଡ଼େ ସୁନ୍ଦର ଶୋଇଥିଲା। ଝିଅ, ଏଇଟା ଧ, ଏଇଟା ଧ, ଏଇଟା ଧ, ଏଇଟା ଧ। ସେ ନାଇଁ, ୟା ନାଇଁ ଲୋ ଝିଅ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ ଝିଅ, ଏଇଟା ନେଲା, ଏଇଟା ନେଲା, ଏଇଟା ଧ। ତୁ ଶୋଇପଡ଼, ଲୋଟି ପଡ଼ ଖାଲି। ଏଇଟା ଅଛି, ଦେଖିଲ, ଦେଖିଲ, ଏଇଟା ଅଛି ଝିଅ, ଦେଖିଲ ଝିଅ, ଏଇଟା ଅଛି, ଦେଖିଲ, ଦେଖ।
ତାକୁ ବେଲେ ଇଏ ଭିଡ଼ି ଭିଡ଼ି ଲାଗିବ।
କାଞ୍ଜଲ ଦିଟା ଲଗେଇ ଦିଅ, ସେ କାନରେ ରଖିଦିଅ।
କାହିଁ ଖୁଦୁଡ଼ି ଗଲେ? କୁଆଡ଼େ ଲିନା ଆଇଲା? ମାଇ ଲିନା ଆଇଲା ବା। ମତେ ମୁଣ୍ଡିଆ ମାରେ, ପଇସା ଦେବେନି।
ନାଇଁ ତ, ପଇସା ଦେନା।
ଆଉ ସିଏ ଆଣିଲାନି, ମୁଁ କଣ କରିବି କହ? ତମେ ଯାଅ, ଯାଇକି ଆସ।
ଆପଣଙ୍କୁ ଶୁଭାଯାଉନଥିବ। ଆଉ ତ ଆଜି ହେଉଛି ମାନେ ହନୁମାନ ଜୟନ୍ତୀ। ତ ହନୁମାନ ଜୟନ୍ତୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା, ତ ଭଲ ପାଇବା ମୋ ତରଫରୁ। ମୁଁ ଏବେ ଆସିଛି ମାର୍କେଟ। ମାର୍କେଟ ମାନେ ଗେଟ୍ ବଜାରରେ ଏଠି ମୁଁ ବସିଛି। ଆଉ ତ ଏଇଠି ମୋ ପୁଅର ଚାଲିଛି ବେଶ ପକା ହେଉଛି, ଯେହେତୁ କୃଷ୍ଣ ବେଶ ମୁଁ ମାନସିକ କରିଥିଲି। ତ ତା ଦେହ ଭଲ ନଥିଲା, ତ ମୁଁ ଆସିଥିଲି ବ୍ରହ୍ମପୁର ନେଇକି ତାକୁ। ତ ସେତେବେଳେ ମୁଁ ବହୁତ ମାନେ ସିରିୟସ୍ ଥିଲା ସିଏ। ସେତେବେଳେ ମୁଁ ମାନସିକ କରିଥିଲି, ମୋ ଛୁଆକୁ ଭଲ କରିଦେମା, ତାପରେ କୃଷ୍ଣ ବେଶ ପକେଇବି। ତ ଏବେ ସେମିତି ବେଶ ପଡ଼ୁଛି। କହିଲା ବେଳେ ମାନେ କାନ୍ଦ ଲାଗୁଛି, ତ ମୁଁ କିଛି କହିପାରୁନି। ତ ଏତେ ଜୋର ତା ଦେହ ବହୁତ ସିରିୟସ୍ ହେଇଥିଲା, ତ ମୁଁ ସେତେବେଳେ ବହୁତ ଛାନିଆ ହେଇଥିଲି, ବହୁତ ମାନେ ତ ବହୁତ ମାନେ ସେତେବେଳେ ମୁଁ ବହୁତ କାନ୍ଦିଥିଲି। ଆଉ ସକାଳୁ ମୁଁ ଆସିଥିଲି, ରାତି ପ୍ରାୟ ରାତି 10ଟା ଏମିତି ହେଇଯାଇଥିଲା। ତ କେହି ବି ନଥିଲେ, ମୁଁ ତାକୁ ଏକା ନେଇକି ଆସିଥିଲି। ଆଉ ଯେହେତୁ ସାନ ଭାଇ ଥିଲା ମୋ ପାଖରେ, ସିଏ ନେଇଥିଲା। ଆଉ ଯେହେତୁ ତା ବାପା ତ ଅଫିସ୍ ପଳାନ୍ତି, ତ ସେତେବେଳେ ତା ବାପା ବି ଅଫିସ୍ ପଳେଇ ଯାଇଥିଲା। ଆଉ ମୁଁ ଆଉ ମୋ ଭାଇ ତାକୁ ନେଇକିନା ସିଟି ସ୍କାନ୍ ହେଲା, MRI ହେଲା, EEG ହେଲା, ସବୁ ତାର ମାନେ ରିପୋର୍ଟ ଶେଷରେ ଠାକୁରଙ୍କ ଦୟାରୁ ଭଲ ଆସିଲା। ରିପୋର୍ଟ ତାର ସବୁ ଠିକ୍ଠାକ୍ ଥିଲା, ତ ସେମିତି କିଛି ଅସୁବିଧା ନଥିଲା। ଟିକେ ଯେତେ ହେଲେ ବି ମୋ ମା ନା, ତେଣୁ ତାର ଗୋଟେ ମା ହିଁ ତା ମାର ମନ କଥା ବୁଝିପାରେ, ଆପଣମାନେ ଜାଣିପାରୁଥିବେ। ତ ମୋ ପୁଅ ବି ବହୁତ ଭଲ ଅଛି ଆଉ ସୁସ୍ଥ ବି ଅଛି। ତ ତାକୁ ମୁଁ ନେଇକି ଆସିଥିଲି ବେଶ ପକେଇବା ପାଇଁ। ତ ଏଇଠି ଚାଲିଛି ତା ବେଶ ପକା, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ତାପରେ ମୁଁ ସାଙ୍ଗମାନେ, ଆମ ଗାଁ ବାହାର ଠାକୁର ସେଠି ଅଛନ୍ତି, ଆମ ଇଷ୍ଟ ଦେବତା। ସେଠି ଆମେ ପୂଜା କରୁ। ପୂଜା କରିକି ଆସିଲା ପରେ କରୁଛୁ। ତାପରେ ଆସିଲା ପରେ ଠାକୁରାଣୀ ମନ୍ଦିର ଯାଇକି ପୂଜା ସାରିବୁ। ଚାଲନ୍ତୁ ଯିବା, ଗାଁ ଗଲେ କଥା।
ଦରକାର ଏତିକି ଖୋଲିଦେବ, ଛାଡ଼ିଦେବ, ହେଲା।
ହଁ।
ମାଙ୍କଡ଼ ନ ଯିବ।
ହଁ।
ଛାଇ।
ଏବେ ଖରାରେ ମାଙ୍କଡ଼ ଆସିବନି।
ଛାଇ ନାହିଁ।
ଛାଇ ନାହିଁ।
ଆମ କଥା।
ଚାଲ, ରଖୁଛୁ ତ ସେଠି ଆଉ ରଖିଦିଅ। ଏତେ ଟିକେ ଟିକେ ଆସ, ଏପଟେ ଆସ। ଭଲ ଅଛ ପା? ହଁ, ଯାତ୍ରା ଚାଲିଛି। ଗହଳି ଫାଷ୍ଟ ଦିନ ଯୋଉଦିନ ଯାଇଥିଲୁ, ଗହଳି ପ୍ରବଳ ଥିଲା। ହଁ, ଚାଲ ଚାଲ। ର ର ର, ବୋଉ ଆସନ୍ତୁ। ରହିଥା। ଏ ଠିଆ ରହିଥା, ଠିଆ ରହିଥା, ସେ ଠିଆ ରହିଥା। ରୁଦ୍ରା, ସେ ଠିଆ ରହିଥା।
କିଏ ବାପା କାନା ଆମର?
ଫୋନ କଲି, କିଏ ଉଠେଇଲନି।
କାନାକୁ।
ବୋଉ, ହଳଦୀ ପାଣି ଟିକେ ଆଣିଦିଅ ଗୋଡ଼। ହଁ।
କଣ ଆଣିବ?
ଏ ହଳଦୀ ପାଣି ଟିକେ।
ଆଣେ, ଆଣେ, ଆଣେ।
ସେ ଠିଆ ରହିଥା। ନାଇଁ, ମାଙ୍କଡ଼ କିଛି କରିବନି, ଠିଆ ରହ।
ନାଇଁ ରେ, ମାଙ୍କଡ଼ ନା। ଆରେ, ପାଣି ପିଅ, ପାଣି ପିଅ। ଆଣେ, ଆଣେ, ମୁଁ।
କୁଣ୍ଡେଇ ଉଣ୍ଡେଇ ନା, କୁଣ୍ଡେଇ ଉଣ୍ଡେଇ ନା, ତା ଖୋଲିଦେଲାଣି ଦେଖ, ଡ୍ରେସ୍ ଖୋଲିଦେଲାଣି।
ଧର ଧର, ଏଟା ଧର ଧର।
ଯା, ତାକୁ ପିନ୍ଧା ତାକୁ। ତୁ ଖାଲି ରାମ୍ପି ରାମ୍ପି ହଉଛି ସେ। ନାଇଁ ନା ନା, ଗରମ କାହିଁ ଲାଗିବ? କେତେ ଲୋକ ପିନ୍ଧା, ମାର୍କେଟ ସାରା ବୁଲୁଛନ୍ତି ପିନ୍ଧି ପିନ୍ଧିକା। କେତେ ପିଲା ଅଛନ୍ତି ବୁଲୁଛନ୍ତି ଆଉ। ପୁରା ଟିକେ ଖାଲି ରସ କରୁ ପକେଇବ। ଏ ତାକୁ ଦେ, ତାକୁ ଦେ।
ତାକୁ ଦେ, ତାକୁ ଦେ ଭାଇ।
ହଁ, ସେଠିଆ।
ହଁ, ଖା ଘର ମୁଣ୍ଡିଆ ମାରିବାର ବୋଲି ହାତରେ ଯା। ଯା, ଘରୁ ଯା, ମୁଣ୍ଡିଆ ମାରେ। ଯା ଯା।
ତୁ କାହିଁରେ ଡ୍ରେସ୍ ହେଇନୁ?
ଯା ଯା, ଠାକୁର ଚାଉଳ ପକା, ମୁଣ୍ଡିଆ ମାରିବୁ ଚା।
ଇଏ ହାଲ ଗାଲ କାହିଁ କହିଲାନି ହାଲ।
ହାଲ ସବୁ ସେତେବେଳେ ଉଠିଲେ ଆଉ।
ଦୀପ ମୁଣ୍ଡିଆ ସକାଳୁ ତଳ ଟିକେ ପକା। ପଇସା ଧରିତା, ମୁଁ ଦେଇଛି ପଇସା, ସମସ୍ତେ ଦେଲେ ଧରିବା।
ହଁ, ମୁଣ୍ଡିଆ ମାରେ ସେଠି, ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ ସେଠି। ହଁ, ଆ। ହଉ, ଆ ଆ ଆ, ଦାଣ୍ଡ ଘରକୁ ଆ।
ହଁ, କାନା କାନା ଏଠି ତ ବଡ଼ା ଦେଖାଯାଉଛି। ପିଲା ମୁଣ୍ଡିଆ ମାରିଲା, ବଡ଼ ପିଲା ମୁଣ୍ଡିଆ ମାରିଲାକୁ।
କୁଆଡ଼େ ଯିବ? ଏ ମା, ଏରିଆ ଆମର ଏଇଟା କାଠର ଜଗନ୍ନାଥ ଇଏଟା ହେଇନି?
ହଁ।
ତା ପାଖରେ ଠିଆ ହେଇକି ତାକୁ ଇଏ କରିଦେ।
ହଁ।
ଯା, ଫଟୋ ଉଠେଇ ଦେ, ଯା।
ବା ର ନାଇଁ କେନାତ ପରା। ଥାଇ ଥାଇ, ଠିଆ ରହିଥା। ପିନ୍ କିଛି ନାହିଁ, ପିନ୍ ନାହିଁ। ଏ ଠିଆ ରଜ ପାଖେ ଠିଆ, ଫଟୋ ଉଠେଇ ଦେ।
କଷ୍ଟ ହେଇଛି ଯା।
ଏ ଠିଆ ରେ, ସେ ଠିଆ ର। ବଇଁଶୀ ରଖୁନ, ରଖିଦେଇ ପଳେଇ ଆଇଛି ସେଠି।
ବଇଁଶୀ ନଦେଲି କଷ୍ଟ ରେ।
ସେ ଠିଆ ର, ସେ ଠିଆ ର, ପଛୁ ଯା, ମୁଁ ଠିଆ ଉଠେଇ ଦେ, ଫଟୋ ଉଠେଇ ଦେ।